ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ହସ୍ପିଟାଲ ଡେ, ମୋର ଚେକଅପ୍ ଡେ ଥିଲା। ତ ସେଥିପାଇଁ ଆମେମାନେ ଏବେ ହସ୍ପିଟାଲ ଆସିଛୁ। ଆଉ ହସ୍ପିଟାଲ ଆସୁ ଆସୁ ହିଁ ବହୁତ ସାରା ଆମକୁ ଟ୍ରାଫିକ୍ ମିଳିଥିଲା ରାସ୍ତାରେ। ତ ସେଥିପାଇଁ ଅଧଘଣ୍ଟା ଜାଗାରେ ଆମମାନଙ୍କୁ ପାଖାପାଖି 45 ମିନିଟ୍ରୁ 50 ମିନିଟ୍ ଲାଗିଗଲା। ଆଉ ଯେହେତୁ ଏଥରକ ଆଞ୍ଜେଲ ବି ଆମ ସହିତ ଆସିଛି, କାହିଁକିନା ତାର ସ୍କୁଲ ଛୁଟି ହେଇଯାଇଛି ଜାଣିଛନ୍ତି, ସେଥିପାଇଁ। ଆଉ ଏଇ ଯେଉଁ ହସ୍ପିଟାଲଟା, ଏଇଟା ହେଉଛି ରେନବୋ ହସ୍ପିଟାଲ। ମୁଁ ସବୁବେଳେ ଆପଣମାନଙ୍କୁ ମଦରହୁଡ଼ ବିଷୟରେ କହୁଥିଲି, କାହିଁକିନା ମଦରହୁଡ଼ ଆମେମାନେ ଯାଉଥିଲୁ, ଯେଉଁ ଡକ୍ଟରଙ୍କ ପାଖରେ ମୁଁ ଦେଖାଏ, ସେ ମଦରହୁଡ଼ରେ ରହୁଥିଲେ। ବଟ୍ ଏବେ ଯେହେତୁ ଆମେମାନେ ହସ୍ପିଟାଲ ଚେଞ୍ଜ କଲୁ, ସେଥିପାଇଁ କି ଡକ୍ଟର ମାନେ ଚେଞ୍ଜ କରିଦେଇଥିଲେ ରେନବୋକୁ। ଆଉ ରେନବୋଟା ପାଖାପାଖି ମଦରହୁଡ଼ରୁ ଟିକେ ମାନେ ଗୋଟେ 100 ଟୁ 200 ମିଟର୍ସ ଦୂର ହେବ। ତ ସେଇ ଲାଇନ୍ରେ ହିଁ ଟିକେ ଖାଲି ବୁଲିକି ଯିବାକୁ ପଡ଼ୁଛି। ଆଉ ହସ୍ପିଟାଲ ଆସିଲା ମାନେ ଜାଣିଛନ୍ତି, ୱେଟିଂ ୱେଟିଂ କରିକି ଦିନ କାଟିବାକୁ ପଡ଼ୁଛି। ଆଉ ଏଇଠି ଆଞ୍ଜେଲ ରାଣୀ ଦେଖନ୍ତୁ, ସେ ତାର ଘରୁ ହିଁ ସବୁ ସେଟଅପ୍ କରିକି ଆଣିଥିଲା। ମୁଁ ଏଇଠି ବସିକି ଟିକେ ବୋର୍ ହେଉଥିଲି, କାହିଁକିନା ପଣ୍ଡାବାବୁ ଯାଇକି ସବୁ ପ୍ୟାକେଜ୍ ଫ୍ୟାକେଜ୍ ବିଷୟରେ ପଚରା ପଚରି କରୁଥିଲେ। ଯେହେତୁ ଏବେଠୁ ସବୁ ଫାଇନାଲାଇଜ୍ କରିକି ରଖିବାକୁ ପଡ଼ିବ। ଆମେ ତ ରୁମ୍ ଅଲରେଡ଼ି ଆମେ ଦେଖିଦେଇଥିଲୁ। ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ବି ଦେଖେଇଥିଲି କି କେମିତିଆ ରୁମ୍ କ'ଣ ଅଛି ହସ୍ପିଟାଲରେ। ଆଉ ସେଇ ସବୁ ପଣ୍ଡାବାବୁ ପଚରା ପଚରି କରୁଥିଲେ। ଆଉ ଆଞ୍ଜେଲ ଏଇଠି ବସିକି ଖେଳୁଥିଲା। ତ ମୁଁ ତାର ଟିକେ ଜଷ୍ଟ କ୍ଲିପ୍ ନେଇଯାଇଥିଲି କି କ'ଣ ଚାଲିଛି କ'ଣ ନାହିଁ। ଆଉ ଏଇଠି ଯେହେତୁ ଲୋକ ଫୋକ ଥିଲେ, ସେଥିପାଇଁ ଭିଡ଼ିଓ କରିବାକୁ ବି ଟିକେ କମ୍ଫର୍ଟେବଲ୍ ଫିଲ୍ ହେଉନଥିଲା। ଆଉ ଏଇଠି ଜଣଙ୍କର କାହାର ଗୋଟେ ବର୍ଥର ସେଲିବ୍ରେସନ୍ ଚାଲିଥିଲା, ମାନେ ଗୋଟେ ଛୁଆଟେ ହେଇଥିଲା, ତାର କେମିତି କ'ଣ ସେମାନେ ସେଲିବ୍ରେସନ୍ କରୁଛନ୍ତି ସବୁ ଗୋଟେ ଛୋଟ ଭିଡ଼ିଓ ଟାଇପ୍ର ସେମାନେ କରୁଥିଲେ। ତାପରେ ଏବେ ଡକ୍ଟରଙ୍କ ସହିତ ଅଲରେଡ଼ି କନସଲ୍ଟ କରିକି ପଳେଇ ଆସିଲୁ। ଡକ୍ଟର ଖାଲି ମୋତେ ଗୋଟେ ମେଡ଼ିସିନ ପ୍ରେସକ୍ରାଇବ୍ କରିଛନ୍ତି, ଯଦି ହାର୍ଟ ବର୍ନ ଏଇସବୁ ହୁଏ ତ ଗୋଟେ ସିରପ୍ଟେ ଖାଇବା ପାଇଁ। ତ ସେଇଟା ଆମେ ପଚାରୁଛୁ ଅଛି କି ନାହିଁ, କାହିଁକିନା ଏବେ ଏଇ ଟାଇମ୍ରେ ନା ହାର୍ଟ ବର୍ନିଂ ଆପଣମାନଙ୍କର ବେଶୀ ହେବ, ଗ୍ୟାସ୍ ଫର୍ମେସନ୍ ବହୁତ ହେବ। ତ ସେଥିପାଇଁ ସେଇ ସବୁରୁ ଛୁଟକାରା ପାଇବାକୁ ହେଲେ ଆପଣମାନଙ୍କୁ ତ ମେଡ଼ିକେସନ୍ ନିହାତି ଭାବରେ ଦରକାର। ଏମିତି ସେମିତି ତ ମେଡ଼ିସିନ ଖାଇ ହେବନି, ଡକ୍ଟରଙ୍କୁ ପ୍ରେସକ୍ରାଇବ୍ କରିକି ହିଁ ଖାଇବାକୁ ପଡ଼ିବ। ତ ସେଥିପାଇଁ ଡକ୍ଟରଙ୍କୁ ଆମେ ଆଗରୁ ହିଁ ପଚାରି ଦେଇଥିଲୁ। ତ ଡକ୍ଟର କହିଥିଲେ କି ଯଦି ଏଇ ମେଡ଼ିସିନଟା ନେଇଯାଅ, ଆଉ ଯେତେବେଳେ ମାନେ ଦରକାର ହେବ ତ ସେତେବେଳେ ଖାଇବ। ତ ଏଇଠି ସେଇଟା ହିଁ କିଣାକିଣି ଚାଲିଛି। ଆଉ ବାକି କିଛି ଆଉ କହିନାହାନ୍ତି। ଆଉ କ'ଣ କ'ଣ ସବୁ କହିବେ ସେ ମାନେ କହିଛନ୍ତି, ସେସବୁ ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ସେୟାର କରୁଛି। ତ ଆକ୍ଚୁଆଲି ନୂଆ ନୂଆ ହସ୍ପିଟାଲଟା ନା, ତ ବହୁତ ବଢ଼ିଆ ଲାଗୁଥିଲା, ନିଟ୍ ଆଣ୍ଡ କ୍ଲିନ୍ ପୁରା ଥିଲା। ଆଉ ଏଇ ହସ୍ପିଟାଲର କଲର୍ କମ୍ବିନେସନ୍ ଦେଖନ୍ତୁ, ପୁରା ପେଷ୍ଟାଲ କଲର୍ଟା ୟୁଜ୍ ହେଇଛି।
ଆଗେ ଗାଡ଼ି ଆଗେ ଗାଡ଼ି ଯାଇକି ଥିଲା ଡୁଙ୍ଗୁରୁସ ନା ନାଇଁ, ଆଗେ ଗାଡ଼ି ଯିବାର
Ambassador, Ambassador.
ମିଷ୍ଟର ବିନ୍ ବାଲା।
ମିଷ୍ଟର ବିନ୍ ବାଲା, ହଁ, କରେକ୍ଟ।
ମିଷ୍ଟର ବାଲା।
କରେକ୍ଟ। ଆଗେ ଥିଲା ଲୋକଙ୍କ ଗାଡ଼ି ହେଲା।
ଆଞ୍ଜେଲର ରିଆକ୍ସନ ଆମ୍ବାସଡର କାରକୁ ଦେଖିକି।
ମିଷ୍ଟର ବିନ୍।
ଆରେ ସେଟା ତ ବଢିଆ ଗାଡ଼ି ଯାଉଥିଲା, ଜାଣିଛ ନା ନାଇଁ? ଯାହା ପାଖରେ ସେ ଗାଡ଼ି ଥିଲା ଧନୀ ସେ ଟାଇମରେ।
ମିଷ୍ଟର ବିନ୍ ବାଲା, ମିଷ୍ଟର ବିନ୍।
ତ ଆମର ଏବେ ସରିଲା ଡକ୍ଟରଙ୍କର ଯାହା ବି କନସଲଟେସନ ଏସବୁ ଥିଲା। ପରେ କହିବି କ'ଣ କ'ଣ କହିଲେ ସବୁ।
ଆଜି ସ୍କାନ ହେଇନି ମାମା।
ହଁ, ସ୍କାନିଂ ତ ହେଲାନି। ସ୍କାନିଂ ପାଇଁ ଅଲଗା ଗୋଟେ ଡେଟ୍ ଦେଇଛନ୍ତି, ସେ ଡେଟ୍ରେ ଆମମାନଙ୍କୁ ଯିବାକୁ ପଡ଼ିବ। ତ ଏବେ ଯାଉଛୁ ଖାଇବା ପାଇଁ, କାହିଁକିନା ଖାଇଲା ପରେ ଅଲଗା ଆମର କିଛି ପ୍ଲାନିଂ ଅଛି, ତ ସେଥିପାଇଁ। ତ ପଣ୍ଡାବାବୁ ଯାଇଛନ୍ତି କର୍ଡ ରାଇସ୍ ଆଣିବା ପାଇଁ ଆଞ୍ଜେଲର। ଆଉ ଏଇଠି ଆମେ କ'ଣ ପିଉଛୁ ମାମା?
Butter milk.
Butter ନାଇଁ ଲୋ, ବାଦାମ।
ବାଦାମ ମିଲ୍କ।
ମୁଁ କାଲି ବନେଇଥିଲି ବାଦାମ ମିଲ୍କ, କେତେ ବଢିଆ ହେଇଛି। ମୁଁ ଟେକ୍ସଚରଟା ଆପଣମାନଙ୍କୁ ଦେଖାଉଛି ଦେ ତ। କଲରଟା ଦେଖିବା ଦେ।
Also, butter milk also.
ହଁ, ତ ଗୋଟେ ଦିନ ହୋଟେଲରେ ପିଇଥିଲୁ, ତ ଭଲ ଲାଗିଲା, ବହୁତ ବଢିଆ ହେଇଛି, ମାନେ ଏତେ ବଢିଆ ହେଇଛି।
କଣ
ମୁଁ ଏ ଛୋଟିଆ ଥର୍ମୋଫ୍ଲାସ୍କଟା ଯୋଉ ଆସିଲା ପଣ୍ଡାଙ୍କର ଅଫିସ ତରଫରୁ,
ଅଫିସ ତ
ସେଥିରେ ଭର୍ତ୍ତି କରିକି ଆଣିଦେଲି, ପୁରା ଥଣ୍ଡା ହେଇକି ଅଛି ବେଳକୁ ଆଜି ସରିଲା।
ପୁରା ପୁରା ହୋଟେଲ ବାଲା ଲାଗୁଛି। ଜାଣିନି ମୋ ମାମା କି ମ୍ୟାଜିକ୍ ହାତ କରୁଛି।
ଏ ସେ ଜାଣିନି ମାମା କଣ ମ୍ୟାଜିକ୍ କହୁଛି। ଆସିଲେ ପଣ୍ଡାକୁ ନେଇକି।
One, two, three.
ହଁ।
One, two, three.
ତ ମୁଁ ସକାଳେ ଆଜି ଦୋସା ତା ସହିତ ପରଟା ସବୁ ବନେଇଥିଲି, କାହିଁକି ନା ମୁଁ ଜାଣିଛି ଆମେ ହସ୍ପିଟାଲରୁ ଆସିଲା ବେଳକୁ ଲେଟ୍ ହବ। ତ ଦୋସା ମାନେ ଯୋଉ ପିଆଜ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଏସବୁ ପକେଇକିରି ଦୋସା କରିଥିଲୁ। ବାପାଙ୍କ ଫ୍ଲାୱାର ସବୁ ଯାଇଛନ୍ତି। ବାପା ତ ମୋ ପାଇଁ କେବେ ଫ୍ଲାୱାର ଆଣନ୍ତିନି।
ନାଇଁ, ଦେଖିବେନି, ବାପା ଆଣିବେନି କେବେ। କଣ ପଚାରିବାକୁ ଯାଇଛି ସେ ବାମ୍ବୋ ପ୍ଲାଣ୍ଟ ବିଷୟରେ। ତ ମାଛର ଆକ୍ଚୁଆଲି ତାର ଟିକେ ହେଲ୍ଥଟା ଖରାପ ଅଛି, ସେ ଖାଉନି ଏବେ 4-5 ଦିନ ହେଲା ଆମର। ତା ପାଇଁ ଗୋଟେ ମେଡ଼ିସିନ ଆଣିଲୁ, ସେଇଟା ଗୋଟେ 400 ଟଙ୍କା। ମାନେ ଗୋଟେ ଗୋଟେ ମେଡ଼ିସିନ ତାର 200 ଟଙ୍କା।
ଦିଟା।
ଦୁଇଟା ମେଡ଼ିସିନ ଅଛି ନା, ଦେଖିଲୁ। ତା ମେଡ଼ିସିନ ଆଣିଛୁ। ଏବେ ପଣ୍ଡାକୁ କହୁଛନ୍ତି ଚାଲ ଆଇକିଆ ଯିବା। ତ ଭାବୁଛୁ ଆଇକିଆ ଯାଇକି ବୁଲିକି ପଳେଇ ଆସୁ। ମୁଁ ମାନେ ଏତେ ତ ଆକ୍ଟିଭଲି ସେ ଭିତରେ ଚାଲି ଚଲାବୁଲା କରିପାରିବିନି, ବଟ୍ ବସି ବସି ତାଙ୍କୁ କ'ଣ ଗୋଟେ ଆଣିବାର ଅଛି। ସେ ଛୁଟିରେ ଅଛନ୍ତି ଆକ୍ଚୁଆଲି। ତ ତାଙ୍କ ଛୁଟିରେ ରହିଲେ କୁଆଡ଼େ ଗୋଟେ ଯାଇକି ବୁଲିକି ନ ଆସିଲେ ତାଙ୍କ ମନ ଶାନ୍ତି ନାହିଁ।
ତୁ
ଆଉ ସିଏ ଏକୁଟିଆ କେବେ ଯିବେନି, ମୋତେ ଟାଣିବେ। ତ ମୁଁ କହିଲି ହଉ, ଏବେ ତ ହାଲତ ଫାଲତ ଠିକ୍ ଅଛି, ଆଜି ଭଲ ବି ଲାଗୁଛି, ଏନର୍ଜେଟିକ୍ ଲାଗୁଛି। ଗୋଟେ ଗୋଟେ ଦିନ ମାନେ ଏତେ
ଶୁଣ, ଆଜି ମୁଁ ନିଜେ ଉଠିଛି ସକାଳେ ସକାଳେ ସକାଳେ।
ଯିବାର ଅଛି ନା, ସେଥିପାଇଁ ଉଠି ପଡ଼ିଲୁ।
ଶୁଣ ଶୁଣ, ତତେ ମୋ ଦାନ୍ତ ବାଜିଲାନି।
ତ ଭାବୁଛୁ ଆଇକିଆ ଯିବୁ ବୋଲି। ସେଥିପାଇଁ ମୁଁ ଖାଇବା ପିଇବା ସବୁ ନେଇକି ପଳେଇ ଆସିଛି। ସେଗୁଡ଼ା ଖିଆ ହବ ସବୁ। ଓହୋ, ଗରମ ହେଲାଣି ଗାଡ଼ି ଭିତରେ ବସିକି, ଏତେ ଗରମ ହଉଛି ଏବେ ବେଙ୍ଗଲୋରରେ।
ସେଠି ତ ମୋ ଜାଲା ଆଇଲାନି ତ ବାବା ଏ ଶୋଇଯା ବାବା ନାଇଁ ବାବା ଆମେ ବୋଲିଲୁ।
ଆଉ ଟିକେ ପିଇଦେ, ପାପା ପାଇଁ ରଖିଦେଇଥା, ପାପା ପିଇବେ। ଯୋଉ ଶାନ୍ତି ଲାଗୁଛି ଗରମ ଗରମ ଏ ପାଗରେ ଥଣ୍ଡା ଥଣ୍ଡା ପିଇବେଲେ।
ତାପରେ ଆଜି ମାମା ସ୍କାନ ନେଲାନି।
ହଁ, ଆଜି ତ ସ୍କାନ୍ ହେଲାନି।
24.4.2024।
24ରେ ସେମାନେ କହିଛନ୍ତି ପୁଣି ଆଉଥରେ ଲାଷ୍ଟ ସ୍କାନ୍ଟା କରିବା ପାଇଁ। ସେତେବେଳେ ଜଣାପଡ଼ିବ ଆକ୍ଚୁଆଲି ଛୁଆର ଗ୍ରୋଥ୍ କେମିତି କ'ଣ ଅଛି, କ'ଣ ସେସବୁ ଜଣାପଡ଼ିବ।
ଆଜି ଡକ୍ଟର ଆଇଲାନି, ଆଜି ଡକ୍ଟର ଆଇଲାନି।
କୋଉ ଡକ୍ଟର?
ସ୍କାନିଂ ପାଇଁ।
ହଉ ଚାଲନ୍ତୁ, ମୁଁ ପରେ ମିଶୁଛି ଆପଣଙ୍କ ସହିତ। କି ଗରମ!
ଏ ଗରମ ହେଇଗଲାନି ତ।
ତ ମୁଁ ଆପଣମାନଙ୍କୁ କହୁଥିଲି ପଣ୍ଡାକୁ କ'ଣ ଫ୍ଲାୱାର ସବୁ ଗଲେଣି, ଗୋଟେ ଫ୍ଲାୱାରଟେ ନେଇକି ଆସିଛନ୍ତି କେତେ ଦିନ ପରେ। ଦଉନ ଟିକେ ଆଣିକି ତାକୁ ଦେଇଦେଲ।
ଚଷମାଟା ପିନ୍ଧିକି ଗଲା କଣ?
ଏ ବାବା!
ଚଷମାଟା ଦେ ମୋର।
କାଇଁ ଚଷମା?
ମୋବାଇଲ କିଛି ନାହିଁ।
ଏ ଫ୍ଲାୱାରଟା କେତେ ଟଙ୍କା ହେଲା ମ?
କେତେ ଟଙ୍କା ନେଲେ କଣ, ଚଷମାଟା ପିନ୍ଧିକି ଦେଲେ ଭଲ ଲାଗିବନି ଟିକେ। ଏପଟେ ତୁ ଟିକେ ଏପଟେ ଟିକେ ଫଟୋ ତୁ ଟିକେ ଆସେ। ତୁ ସେ ଫୁଟଲା ଦଉଛନ୍ତି।
ଗଲା ଆଉ।
ମାମା, ଆଇସ୍କ୍ରିମ୍ ଅଛି।
ଅଦିନିଆ ଫ୍ଲାୱାର।
ମାମା, ଆଇସ୍କ୍ରିମ୍। ମାମା, ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ବି ଅଣା ହେଇଛି।
ମୁଁ
କୁଲଫି, ବାପା ମ୍ୟାଙ୍ଗୋ, ଅରେଞ୍ଜ ଆଣିଛନ୍ତି।
ସାଇଡ କଲୁ, ସାଇଡ କଲୁ।
ଆଞ୍ଜେଲର ଯେବେଠୁ ଛୁଟି ହେଇଛି ନା, ସେ ସବୁବେଳେ ତାର ଗୋଟେ ଡିମାଣ୍ଡ ଥାଏ କି ମାମା, ମୋ ସହିତ ଟାଇମ୍ ସ୍ପେଣ୍ଡ କର। ଆଉ ଆମେ ଯେତେବେଳେ ଏମିତି ଲଙ୍ଗ୍ ଟ୍ରାଭେଲ୍ ପାଇଁ ଯାଉ କି କେଉଁ ଜାଗାକୁ ଟିକେ ଦୂର ଜାଗା, ଦୂରବାଲା ଜାଗାକୁ ଯାଉ ନା, ସିଏ ବହୁତ ଏନ୍ଜୟ କରେ। ଆଉ ଆଜି ଯେହେତୁ ପଣ୍ଡା ବାବୁ ପୁରା ସରପ୍ରାଇଜଲି ଆଇସ୍କ୍ରିମ୍ ତା ପାଇଁ ଆଣିଥିଲେ, ସମସ୍ତେ ଆକ୍ଚୁଆଲି ତିନିଟା ଆଇସ୍କ୍ରିମ୍ ଆଣିଥିଲୁ, ତିନି ଜଣ ଯାକ ଖାଇକି ପୁରା ମସ୍ତରେ ବାହାରି ଯାଇଛୁ। ଆଉ ପାଖାପାଖି ତ ଆଇକିଆଟା କହୁଥିଲା ଘଣ୍ଟାଟେ ଲାଗିବ ବୋଲି, ତ ଆରାମସେ ଆମେ ଘଣ୍ଟାଟେ ଡ୍ରାଇଭ୍ କରିକି ଗଲୁ। ଆକ୍ଚୁଆଲି ଟେନସନ୍ ଥିଲା କି ମୁଁ ସେ ଭିତରେ ଚାଲିପାରିବି କି ନାହିଁ, ବଟ୍ ଠିକ୍ଠାକ୍ ଅଛି। ମୁଁ ଟିକେ ଟିକେ ବସି ବସି ଚାଲୁଥିଲି, କାହିଁକିନା ସେଇଠି ବସିବା ପାଇଁ ବି ଖଟ, ଚେୟାର ଏଇସବୁ ଥାଏ। ତ ଟିକେ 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 ବସି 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 ଚାଲିକି କଭର୍ କରିଦେଲି। ଆଉ ବହୁତ ବଢ଼ିଆ ଲାଗୁଥିଲା। ଏତେ ଦିନ ପରେ ଟିକେ, ମାନେ ସବୁବେଳେ ସେ ପାଖ ଆଖରେ ଯାଇକି ପଳେଇ ଆସୁଥିଲୁ, ବଟ୍ ଏବେ ଯେହେତୁ ଟିକେ ଦୂରକୁ ଯାଉଛୁ ନା, ବଢ଼ିଆ ଲାଗୁଥିଲା ଗୋଟେ ଲଙ୍ଗ୍ ଟ୍ରାଭେଲରେ। ଆଉ ଏଇ ଟାଇମ୍ରେ ଆର ବର୍ଷ ଆମେମାନେ କେତେ ବୁଲିଛୁ, ସେଇ ସବୁକୁ ମନେ ପକେଇ ପକେଇ ସବୁ ମଜା ମସ୍ତିରେ ଆମମାନଙ୍କର କଥାବାର୍ତ୍ତା ଚାଲିଥିଲା। ଆଞ୍ଜେଲ ବି କହୁଥିଲା କି ମାମା, ହଁ, ଆର ବର୍ଷ ଆମେମାନେ ତିନିଟା ଜ୍ୟୋତିର୍ଲିଙ୍ଗ କଭର୍ କରିଦେଇଥିଲୁ। ସେଥିପାଇଁ ସେଇ ସବୁ କଥା ହେଇ ହେଇ ଆମେମାନେ ପଳେଇ ଆସିଥିଲୁ ଆଇକିଆ। ଆଇକିଆ ଆସିଲା ପରେ ଆଞ୍ଜେଲ ନା ପାଗଳ ହେଇଯାଏ, କାହିଁକିନା ସବୁ ଜିନିଷ, ସବୁ ସେଟଅପ୍, ତାକୁ ଯାହା ଦରକାର ସେଇ ସବୁ ତାକୁ ମିଳିଯାଏ। ତ ଏଇଠି ଦେଖନ୍ତୁ, କିଛିଟା କ୍ଲିପ୍ ମୁଁ ତାର ନେଇଛି, ଯେଉଁଟାକି ସିଏ ନିଜେ ସବୁ ପ୍ରିଟେଣ୍ଡ କରୁଛି କି ସେ ସବୁ ଟେଲରର କାମ କରିଦେଉଛି, କେତେବେଳେ ମାନେ ଇଞ୍ଜିନିୟରିଂ କାମ କରୁଛି ଲ୍ୟାପଟପ୍ରେ, ଏଇସବୁ ତାର ଚାଲିଥିଲା। ତ ସେଇ ସବୁକୁ ରେକର୍ଡ଼ କରିବାରେ ବି ମଜା ଆସେ ଛୁଆମାନଙ୍କର ଏମିତି ହରକତ ଦେଖିବା ପାଇଁ। କ'ଣ ଏଇଟା?
ବଢ଼ିଆ ଲାଗୁନି ଷ୍ଟେଜଟା? ଚାଲିଲ।
ଯାକ।
ତ ଆମର ଏବେ ବ୍ରେକ୍ ଟାଇମ୍ ହେଇଛି। ଘରୁ ଆଣିଥିଲି ଜାମ୍, ଆଞ୍ଜେଲ ପାଇଁ ପ୍ଲେନ୍ ଦୋସା, ମୋ ପାଇଁ ଅନିଅନ୍ ଦୋସା, ତ ସେସବୁ ଖାଉଛୁ। ଆଳୁ ଅଣା ହେଇଯାଇଛି ଏଇଠି ଆମର, ପଟାଟୋ ଭେଜିସ୍। ମୋତେ ଅନେଇଲେ ଆଉ ହଉନା, ତୁ ଖା।
ତଳେ।
ଆଁ।
ତାତେ ପୁରା ଲାଷ୍ଟ ତତେ ଏଇଠି ମେଟ୍ରୋ ପଡ଼ିଲା, ମେଟ୍ରୋ। ତଇଲା।
ଖାଇଦେଇ ସେଇଟା ଭଲ ଲାଗୁଛି ନା?
ସ୍ପାଇସି ନାହିଁ। Hello, good morning. ତ ଆଜି ନେକ୍ସଟ ଡେ ହେଇଯାଇଛି ଆଉ କାଲି ରାତିରେ ଯେମିତି ଦେଖିଲେ ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା କାଲି ଆସିଲା ବେଳକୁ ଆକ୍ଚୁଆଲି 10:30, 11ଟା ପାଖାପାଖି ହେଲାଣି। ଖାଇକି ଆସିଲୁ ଯେମିତି ଦେଖିଲେ। ଆଉ ତାପରେ ଏତେ ରେଷ୍ଟଲେସ୍ ଲାଗୁଥିଲା ଆଉ ମୋ ଗୋଡ଼ ଗୁଡ଼ା ଆକ୍ଚୁଆଲି ଫୁଲି ଯାଇଛି, ମାନେ ସେ ଭିତରେ ଚାଲି ଚାଲି ଟିକେ ଫୁଲିଗଲା। ତ ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ କରିପାରିଲିନି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି କଥା ହେବି ଆପଣମାନଙ୍କ ସହିତ କି ଡକ୍ଟର କ'ଣ କହିଲେ। ଡକ୍ଟର ଆକ୍ଚୁଆଲି କହିଲେ କି ଏବେ ଯେହେତୁ ଲାଷ୍ଟ ଟ୍ରାଇମେଷ୍ଟରର ଲାଷ୍ଟ ମନ୍ଥ ଚାଲିଛି, ତ ସେଥିପାଇଁ ଆପଣ ବୁଝିପାରୁଥିବେ କେଉଁ ମନ୍ଥ। ଆଉ ଯଦି ଯେଉଁମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ ମୁଁ ହବ ଯଦି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି ଏକ୍ଜାକ୍ଟ କେତେ ୱିକ୍ସ, କେତେ ମନ୍ଥ ସବୁ ହେଲା। ତ ଲାଷ୍ଟ ଟ୍ରାଇମେଷ୍ଟରର ଲାଷ୍ଟ ମନ୍ଥ ଚାଲିଛି, ତ ଭାବି ନିଅନ୍ତୁ। ତ ସେଥିପାଇଁ ବେଶୀ କି ତ ଯେହେତୁ ବେବି ବହୁତ ଗ୍ରୋ ହେଲାଣି, ସେମିତି ଗୋଡ଼ରେ ସୁଜନ ଆସିବ, ତା ସହିତ ଟିକେ ରେଷ୍ଟଲେସ୍ ଫିଲ୍ ହେବ, ଡିଫିକଲ୍ଟି ଷ୍ଟେଜ୍ ଟିକେ ଗୋଟେ ମାସ ପୁରା ରହିବ। ଆଉ ଡକ୍ଟର କହିଲେ କି ପ୍ରୋଟିନ୍ ରିଚ୍ ଡାଏଟ୍ ଏଗେନ୍ ଯେମିତି 7 ମାସରୁ ନେଉଥିଲେ, ସେମିତି ନେବାକୁ ପଡ଼ିବ। ଆଉ କହିଛନ୍ତି କି ପ୍ରତି 2 ଘଣ୍ଟାରେ ଥରେ ବେବିର ମୁଭମେଣ୍ଟ ଚେକ୍ କରିବା ପାଇଁ ପଡ଼ିବ। ଆଟଲିଷ୍ଟ 8ରୁ 10 ଥର ବେବି ଯେମିତି ମୁଭମେଣ୍ଟ ହେଉଥିବ, ସେଇଟାକୁ ଟ୍ରାକ୍ କରିବାକୁ ପଡ଼ିବ। ଆଉ ଯଦି କିଛି ମୁଭ୍ ହେଉନି, ତାହେଲେ ତମେ ଗ୍ଲୁକୋଜ୍ ପିଇପାରିବ, ଯଦି ଆପଣମାନଙ୍କର କିଛି ବି ପ୍ରି ଡାଇବେଟିକ୍ ଏସବୁ କିଛି ସିମ୍ପଟମ୍ ନାହିଁ। ନାଇଁ ତ କିଛି ଆଇସ୍କ୍ରିମ୍, ଚକୋଲେଟ୍, ଏସବୁ ସୁଇଟ୍ ମିଠା ଜିନିଷ କିଛି ଖାଇକି ବେବିକୁ ଟିକେ ମୁଭ୍ଟା ତାର ଟ୍ରାକ୍ କରିପାରିବ। ଆଉ କେତେବେଳେ କ'ଣ ଟ୍ରାଏ କରୁଛି, କାହିଁକିନା ମୋର ଓଲଟା ହେଉଛି। ମୁଁ ଯେତେବେଳେ ଖାଇସାରିଲା ପରେ ତ ଅବଭିୟସଲି ବେବି ମୁଭ୍ କରୁଛି, ବଟ୍ ବେଶୀ ମୁଭ୍ କରୁଛି ମୁଁ ଯେତେବେଳେ ଭୋକ ଥାଉଛି। ତ ମୁଁ ସେଇଟା ଡକ୍ଟରଙ୍କୁ କଥା ହେଲି। ଡକ୍ଟର କହିଲେ କି ମେ ବି ତମର ପ୍ୟାଟର୍ନଟା ସେମିତି ହିଁ ଥାଇପାରେ, ତ ସେଇ ପ୍ୟାଟର୍ନରେ ବି ଫଲୋ କରିହେବ କି ଯେତେବେଳେ ଭୋକ ରହୁଛି, ସେତେବେଳେ ବେବିର ମୁଭମେଣ୍ଟଟା ଠିକ୍ ଅଛି ନା ନାହିଁ। ଆଉ ଗୋଟେ NST ପାଇଁ କହିଛନ୍ତି, ଯଦି କେବେ ଯଦି ଆମକୁ କିଛି ଅନକମ୍ଫର୍ଟେବଲ୍ ଲାଗିଲା, ଆମକୁ ଲାଗିଲା କି ବେବି ମୁଭ୍ କରୁନି, ତ ସେଇଦିନ ଯାଇକି NST ଟେଷ୍ଟଟା କରିବା ପାଇଁ କହିଛନ୍ତି। ବଟ୍ ଏବେ ଯାଏଁ ତ ଠିକ୍ଠାକ୍ ଅଛି। ତ ଆଗକୁ ଦେଖିବା, ଯଦି ସେମିତିଆ କିଛି ହେଲା, ମୁଁ ଇମିଡ଼ିଏଟଲି ମୋତେ ହସ୍ପିଟାଲ ଯିବାକୁ ପଡ଼ିବ। ପୁଣି ଆଉଥରେ ମୋର ଲାଷ୍ଟ ଗ୍ରୋଥ୍ ସ୍କାନ୍ ଅଛି, ଯେଉଁଥିରେ କି ଦେଖାଯାଏ ପେଲଭିକ୍ ଏରିଆର ଷ୍ଟ୍ରକ୍ଚର, ଛୁଆ ପେଲଭିକ୍ ଏରିଆକୁ ଗଲାଣି କି ନାହିଁ, ଡାଉନୱାର୍ଡ଼ସ୍ ହେଲାଣି କି ନାହିଁ, ସେ ସବୁ ଅଛି 24 ତାରିଖରେ। ତ 24 ତାରିଖରେ ହିଁ ମୁଁ ଆପଣମାନଙ୍କୁ କିଛି କହିପାରିବି କି ଆକ୍ଚୁଆଲି ଡେଲିଭରି ଡେଟ୍ଟା କେବେ କ'ଣ ଅଛି। ତ ଏବେ ପର୍ଯ୍ୟନ୍ତ ଡେଲିଭରି ଡେଟ୍ ଯେବେ ଅଛି ନା, ମୁଁ ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ଡେଲିଭରି ଅଛି ମେରେ। ତ ମେରେ ଯେମିତି ବି ହେଲେ ବେବି ଆସିଯିବ। ତ କେବେ ଆସୁଛି କ'ଣ, ସେଇଟା ମୁଁ ଆପଣମାନଙ୍କୁ 24 ତାରିଖ ପରେ କହିବି, ସ୍କାନିଂଟା ମୋର ସରୁ। ତ ବାକି ଆପଣମାନେ ପଚାରୁଥିଲେ କି କେବେ ଡେଲିଭରି ଅଛି କ'ଣ, ତ ମୁଁ କହିଥିଲି ଆପଣମାନଙ୍କୁ ମେରେ ଡେଲିଭରି ଅଛି। ତ ସେଥିପାଇଁ ମୋତେ ବହୁତ ଜଣ କୋଶ୍ଚିନ୍ ବି କରିଥିଲେ, ଦିଦି, ତମେ କିଛି ମେଟର୍ନିଟି ସପିଂ କରିନ କି? ମେଟର୍ନିଟି ସପିଂ ମୋର ଏବେ ଚାଲିଛି। ମୁଁ ଧୀରେ ଧୀରେ ମେଟର୍ନିଟି ସପିଂ କରୁଛି, କାହିଁକିନା ମୋତେ ଏବେଠୁ ଯଦି ମୁଁ ଟିକେ ପ୍ରିପେୟାର ହେଇକି ରହିବି, ତାହେଲେ ମୋତେ ଆଫ୍ଟର ବେବି ବି ସବୁ ଜିନିଷରେ ଇଜି ହେଇଯିବ। ତ ମୁଁ ସେଥିପାଇଁ ତିନିଟା ଖଣ୍ଡେ କୁର୍ତ୍ତି ଆଉ ଡ୍ରେସ୍ ନେଇଛି। ତା ସହିତ ମାନେ କିଛିଟା ଅର୍ଡ଼ର ବି କରିଛି, ସେଇଟା ପୁଣି ଆଉଥରେ କେବେ ସେୟାର କରିବି। ତ ପ୍ରଥମେ ନେଇଛି ଏଇ ଡ୍ରେସ୍ଟା। ଦେଖନ୍ତୁ, ଏଇ ସବୁ ଅନଲାଇନ୍ରୁ ନେଇଛି, ମୋ ପକ୍ଷରେ ଅସମ୍ଭବ କି ଅଫଲାଇନ୍ ଯାଇକି ନେବା ପାଇଁ। ତ ଏଇଟା ଗୋଟେ ମେଟର୍ନିଟି, ଦେଖନ୍ତୁ, କୁର୍ତ୍ତା ସେଟ୍ଟା। ଯେମିତିକି ମୁଁ ନର୍ମାଲି କୁର୍ତ୍ତା ଏଇସବୁ ପିନ୍ଧେ ନା, ମାନେ ଗାଉନ୍ ଫାଉନ୍ ପିନ୍ଧେ, ତାପରେ ନର୍ମାଲି ଚୁନି ଫୁନି ଥାଇକି ଗୋଟେ ସେଟ୍ ଯେମିତି ପିନ୍ଧେ, ମୋତେ ସେମିତି ଇଚ୍ଛା ଥିଲା କି ମେଟର୍ନିଟିର ବି ଯଦି ମିଳିଯିବ ଏମିତିଆ ପୁରା ଚୁନି ଫୁନି ସେଟ୍ ଥାଇକି, ତାହେଲେ କୁଆଡ଼େ ଯିବାକୁ ମୋତେ ଟିକେ ଇଜି ହେଇଯିବ ଆଉ ଟିକେ ଭଲ ବି ଲାଗିବ। ତ ଏଇଟା ହେଉଛି ସେଇ ଡ୍ରେସ୍ଟା। ଦେଖନ୍ତୁ, ଏମିତିଆ ହେଇଛି ଆଉ ବ୍ଲାକ୍ ଆଉ ମେରୁନ୍ କଲର୍ର କମ୍ବିନେସନ୍ରେ ଅଛି। ଏଇଠି ସାଇଡ଼୍ରେ ଆପଣମାନଙ୍କୁ ଜିପ୍ ମିଳିଯିବ। ଆଉ ଏ ସବୁର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆମାଜନରୁ ଯେହେତୁ ନେଇଛି। ଏଇଠି ଆପଣଙ୍କୁ ଦେଖନ୍ତୁ, ଜିପ୍ ମିଳିଯିବ ଦୁଇଟା, ଦୁଇ ପଟ ସାଇଡ଼୍। ତ ଆପଣମାନଙ୍କୁ ଫିଡ଼ିଂରେ ବି ବହୁତ ଇଜି ହେଇଯିବ। ପ୍ରାଇସ୍ ୱାଇଜ୍ ବି ବହୁତ ବଢ଼ିଆ ଥିଲା, 700 ସମଥିଙ୍ଗରେ ମୋତେ ମିଳିଗଲା। ତା ସହିତ ଏଇଥିରେ ଚୁନି ବି ଆସିଛି। ଚୁନିଟା କିଛି ଏମିତିଆ, ସେଇ ମେରୁନ୍ ଆଣ୍ଡ ବ୍ଲାକ୍ର। ଆଉ ପ୍ୟାଣ୍ଟଟା ଏଗେନ୍ ପୁରା ମେରୁନ୍କୁ ବ୍ଲାକ୍ କଲର୍ର କମ୍ବିନେସନ୍ରେ ଅଛି। କ୍ୱାଲିଟି ଯଦି କହିବି, କ୍ୱାଲିଟିଟା ପିଓର କଟନ୍ ନାହିଁ କି ପିଓର ସିନ୍ଥେଟିକ୍। କ୍ୱାଲିଟିର ଯଦି କଥା କହିବି, କ୍ୱାଲିଟିଟା ପିଓର ସିନ୍ଥେଟିକ୍ ନାହିଁ କି ପିଓର କଟନ୍ ନାହିଁ, ମିକ୍ସ ଫେବ୍ରିକ୍ ଆପଣମାନେ ଚୁଜ୍ କରିପାରିବେ। ବଟ୍ ବହୁତ ଲାଇଟ୍ ୱେଟ୍ ଅଛି, ତ ଯେବେ ବି ମୁଁ ଚାହିଁଲେ ଆରାମସେ ଏଇଟାକୁ ପିନ୍ଧିପାରିବି। ତାପରେ ଆସିବା ସେକେଣ୍ଡକୁ। ସେକେଣ୍ଡଟା ଗୋଟେ ନେଇଛି ବ୍ଲୁ କଲର୍ର। ଏଗେନ୍ ଏଇଟା ବି ଗୋଟେ ମେଟର୍ନିଟି କୁର୍ତ୍ତିଟା। ଆର ମାନେ ଫେବ୍ରିକଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଟା ଦେଖନ୍ତୁ, ପୁରା ଏମିତିଆ ପ୍ୟାଟର୍ନରେ ଅଛି। ଏଇଟା ଆକ୍ଚୁଆଲି ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ପୁରା ଗାଉନ୍ ପ୍ୟାଟର୍ନରେ ଅଛି। ତା ସହିତ ଆପଣମାନଙ୍କୁ ଏଗେନ୍ ଏଇଠି ବି ଫିଡ଼ିଂ ପାଇଁ ଚେନ୍ ମିଳିଯାଉଛି। ତ ଏଇଟାକୁ ଏବେ ଚାହିଁଲେ ମୁଁ ପିନ୍ଧିପାରିବି, ନାହିଁ ତ ଆଫ୍ଟର ବେବି ମଧ୍ୟ ଏଇଟାକୁ ଆରାମସେ ପିନ୍ଧି ହେବ। ତ ଏଇଟା ହେଉଛି ସେଇ ଗାଉନ୍। ଦେଖନ୍ତୁ, ସାଇଜ୍ ଆର ବହୁତ ସାରା ଅଛି। ମୁଁ ଯେଉଁ ସାଇଜ୍ଟା ନେଇଛି, ସେଇଟା ହେଉଛି ଏକ୍ସେଲ୍। ଏକ୍ସେଲଟା ନେଇଯାଇଛି ଏଥର, ଏକ୍ସେଲଟା ନେଇଛି। ମୁଁ ଭାବୁଥିଲି ମାନେ ଡବଲ୍ ଏକ୍ସେଲଟା ନେଇ, ବଟ୍ ଏକ୍ସେଲଟା ନେଇଛି, ତ ହେଇଯିବ ଆରାମସେ, ମୋତେ ଆରାମସେ ହେଇଯିବ। ତ ଏଇଟା ହେଉଛି ମୋର ସେକେଣ୍ଡ ଡ୍ରେସ୍। ତାପରେ ଆସିବା ଥାର୍ଡ଼କୁ। ଥାର୍ଡ଼ଟା ଯେଉଁଟା, ସେଇଟା ହେଉଛି ଗୋଟେ ଏଗେନ୍ ମେରୁନ୍ କଲର୍। ମୋତେ ମେରୁନ୍ କଲର୍ଟା ଟିକେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ବଟ୍ ଏଇଟାର ମୋତେ ଟିକେ ସାଇଜ୍ଟା ମାନେ ଟାଇଟ୍ ହେଉଛି, ତ ମୁଁ ଆକୁ ଏକ୍ସଚେଞ୍ଜ କରିକିନା ଆର ଡବଲ୍ ଏକ୍ସେଲଟା ନେବି। ଏକ୍ସେଲଟା ମଗେଇଥିଲି, ବଟ୍ ଏକ୍ସେଲଟା ମୋତେ ମୋର ବେଲି ଏରିଆରେ ଟିକେ ଟାଇଟ୍ ମୋତେ ଫିଲ୍ ହେଉଛି। ଆଉ ଏ ଟାଇମ୍ରେ ଜାଣିଛନ୍ତି, ଟାଇଟ୍ କପଡ଼ା ଏସବୁ ପିନ୍ଧିବା କଥା ବି ନାହିଁ, କମ୍ଫର୍ଟେବୁଲ୍ ରହିବନି। ତ ଏଇଟା ହେଉଛି ସେ ଡ୍ରେସଟା, ବଟ୍ ବହୁତ ବଢ଼ିଆ ପ୍ୟାଟର୍ନରେ ଅଛି, ମାନେ କୁର୍ତ୍ତା ଡିଜାଇନ୍। ଆପଣ ଚାହିଁଲେ ଏଇଟାକୁ ମାନେ ସର୍ଟ କୁର୍ତ୍ତି, ସର୍ଟ ଡ୍ରେସ୍ ଟାଇପ୍ର ପିନ୍ଧିପାରିବେ। କୁର୍ତ୍ତି ନହେଲେ ଲେଗିନ୍ସ ଉପରେ ବି ଆରାମସେ ଆର ପିନ୍ଧିପାରିବେ। ଆର ବି ବହୁତ ସାରା କଲର୍ ଥିଲା, ମୋତେ ଏଇଟା ଭଲ ଲାଗିଲା। ଏଇଠି ବି ସାଇଡ଼୍ରେ ଆପଣମାନଙ୍କୁ ଜିପ୍ ଦିଆହେଇଯାଇଛି। ଦେଖନ୍ତୁ, ଆଗରେ ଯେଉଁ ବଟନ୍ ଗୁଡ଼ା ଅଛି, ଏଗୁଡ଼ା ଖାଲି ଷ୍ଟାଇଲ୍ ପାଇଁ ଦିଆହେଇଛି, ବଟନ୍ଟା ଓପେନ୍ ନାହିଁ। ବଟ୍ ସାଇଡ଼୍ ଯେହେତୁ ଜିପ୍ ଦୁଇଟା ଓପେନ୍ ହେଉଛି, ତ ଆପଣ ଆରାମସେ ଛୁଆକୁ ଫିଟ୍ କରିପାରିବେ। ମେଟେରିଆଲ ଯଦି କଥା କହିବି, ମେଟେରିଆଲଟା ବହୁତ ବଢ଼ିଆ ଅଛି, ପୁରା କଟନ୍ ମେଟେରିଆଲ, ପୁରା ସ୍ମୁଥ୍ ଫେବ୍ରିକ୍ରେ ଅଛି। ତ ଆଉ ଗୋଟେ ଜିନିଷଟି ନେଇଛି, ଏଇଟା ଗୋଟେ ଦେଖନ୍ତୁ, ଏମିତିଆ ସ୍କାଲ୍ପ ମସାଜର। ଏଇଟାକୁ ଆପଣମାନେ ଅଏଲ୍ ପକେଇକି ଆରାମସେ ଚୁଟିରେ ଏମିତି ଏମିତି ବୁଲେଇକି ମସାଜ କରିପାରିବେ। ନାହିଁ ତ ଆର ଆଉ ଗୋଟେ ପର୍ପସ୍ ହେଲା, ଯେତେବେଳେ ଆପଣମାନେ ଶ୍ୟାମ୍ପୁ କରୁଛନ୍ତି ନା, ଶ୍ୟାମ୍ପୁ କଲାବେଳେ ଆପଣମାନେ ପୁରା ମାନେ ଆପଣମାନଙ୍କ ହେୟାର ରୁଟ୍କୁ ଏମିତି ଏମିତି ହାତରେ କରିପାରୁଥିବେ। ହାତରେ ନ କରିକି ଏମିତିଆ ଟୁଲ୍ରେ ଯଦି ଆପଣମାନେ କରୁଛନ୍ତି ନା, ତ ଆପଣମାନଙ୍କର ମୁଣ୍ଡରେ ଯାହା ବି ସବୁ ମଇଳା ଫଇଳା ଥାଏ, ଆରାମସେ ଆପଣମାନଙ୍କର ଚୁଟିରେ ଛାଡ଼ିଯିବ ଆଉ ଗୋଟେ ବଢ଼ିଆ ମସାଜ ବି ଆପଣମାନଙ୍କୁ ଦେଇଦେବ। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ମାତ୍ର 100 ରୁପିସ୍ରେ ଥିଲା, 120 ରୁପିସ୍ରେ। ଆଉ ମୋତେ ଭଲ ଲାଗିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଗୋଟେ ଆଫୋର୍ଡେବଲ୍ ଜିନିଷଟା ରଖିବା ଦରକାର। ସ୍ପେଶାଲି ଆଞ୍ଜେଲକୁ ତ ବହୁତ ବଢ଼ିଆ ଲାଗିବ, କାହିଁକିନା ଯେତେବେଳେ ମୁଁ ତାକୁ ସାମ୍ପୁ ଫାମ୍ପୁ କରେ ନା, ମୁଁ ହାତରେ ହିଁ ତାର ଏମିତି କରେ। ବଟ୍ ଏଇଟା ଯେତେବେଳେ କରୁଛନ୍ତି ନା, ବହୁତ ରିଲାକ୍ସିଂ ଆକ୍ଚୁଆଲି ଫିଲ୍ ଦେଉଛି। ତ ଏଇଟା ହେଉଛି ସେଇ ଟୁଲ୍ଟା। ଆଉ ଏବେ ଯେଉଁ ଲିପଷ୍ଟିକ୍ଟା ୱେର୍ କରିଛି, ସେଇଟା ହେଉଛି ମୋର ଗୋଟେ ନୂଆ ଲିପଷ୍ଟିକ୍, ଯେଉଁଟାକି ହେଉଛି ମାମା ଆର୍ଥର। ଆର ସେଡ୍ ନମ୍ବର ହେଲା 17, ରେଜେନ୍ସ ପଞ୍ଚ। ଏଇଟା ହେଉଛି ମ୍ୟାଟ୍ ଲିପଷ୍ଟିକ୍ଟା। ଆର ସେଟ୍ଟା ହେଉଛି ଏମିତିଆ। ମାମା ଆର୍ଥର ବହୁତ ସାରା ସେଟ୍ ମୁଁ ଟ୍ରାଏ କରେ, ମୋତେ ବହୁତ ବଢ଼ିଆ ଲାଗେ। ଆର ସେଟ୍ଟା ମୁଁ ଦେଖନ୍ତୁ, ଗୋଟେ ସ୍ୱାଚ୍ରେ ହିଁ ବଢ଼ିଆ ଆସୁଛି। ଆଉ ଏଇଟା ହେଉଛି ତାର ଆକ୍ଚୁଆଲ କଲର୍ଟା। ଦେଖିବା ପାଇଁ ଟିକେ ଡିପ୍ ଲାଗୁଛି, ବଟ୍ ଲଗେଇଲା ପରେ ବଢ଼ିଆ ଗୋଟେ ଲୁକ୍ ଆସୁଛି। ମାନେ ଆମର ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁ ସବୁଠୁ ବଢ଼ିଆ। ତ ବାସ୍ ସେତିକି ଥିଲା ଆମାଜନର ସପିଂ। ଆଉ ଆପଣମାନଙ୍କୁ ଆଇକିଆରୁ ବି କ'ଣ କ'ଣ ଆଣିଲି ଆଉ ଦେଖେଇ ପାରୁନି, କାହିଁକିନା ଆକ୍ଚୁଆଲି ବାସ୍କେଟ୍ ଗୁଡ଼ା ହିଁ ଆଣିଛୁ ବହୁତ ସାରା। ଯେଉଁ ବାସ୍କେଟଟା ଆପଣମାନେ ଦେଖୁଥିଲେ ଭିଡ଼ିଓରେ, ବଡ଼ ବଡ଼, ଏତେ ବଡ଼ ବଡ଼ ବାସ୍କେଟ୍ ଗୁଡ଼ା, ସେଇଟା ଆଣିଛୁ ଚାରିଟା ଖଣ୍ଡେ। ଆଉ ଟ୍ରାନ୍ସପାରେଣ୍ଟ ବାସ୍କେଟ୍ ଛୋଟ ଛୋଟର, ସେଇଟା ବି ଚାରିଟା ଆଣିଛୁ, କାହିଁକିନା ଏବେ ସବୁ ଜିନିଷପତ୍ର ଏସବୁ ରଖିବା ପାଇଁ ଅର୍ଗାନାଇଜର ଯାହା ବି ହେଲେ ଦରକାର। ଆଉ ତା ସହିତ ପଣ୍ଡାକୁ ଗୋଟେ ତାଙ୍କର ଷ୍ଟଡି ଲ୍ୟାମ୍ପ ନେଇଛନ୍ତି। ଆଞ୍ଜେଲ ଏଇଠି ଅଛି ମୋ ପାଖରେ, ଖୁଡ଼ୁ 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 ହେଉଛି। ତ ଲ୍ୟାମ୍ପଟେ ନେଇଛନ୍ତି, ବାସ୍ ସେତିକି। ଆଉ କିଛି ଆଇକିଆର ଅଣା ହେଇନି ନାଇଁ ମାମା ଏଥର?
ଆଉ ମୋ ଟେଡି ବିୟର।
ଟେଡି ବିୟର, ହଁ, ସେ ଗୋଟେ ଛୋଟିଆ ଗୋଟେ ପାଣ୍ଡାଟେ ଧରିକି ଆସିଛି, ସେଇଟା ଗୋଟେ, ବାସ୍ ସେତିକି ଅଣା ହେଇଛି ଏଥରକ, ଏତେ ବେଶୀ କିଛି ଅଣା ହେଇନି। ତ ବାସ୍ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।
ଆଉ ଚକୋଲେଟ।
ହଁ, ଚକୋଲେଟ୍ ଅଣା ହେଇଛି। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି,
Like, share, comment, bye bye.
ତ ମୋଟା ତ ଦେଖାଅ, ତୁ କାହାକୁ କହିଲୁ?
ଫ୍ରେଣ୍ଡସ୍ ମାନେ।
ଫ୍ରେଣ୍ଡସ୍ ମାନଙ୍କୁ କହିଦେଲା। ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, bye bye, take care.
Bye bye.